୧୯୮୮ ମସିହା ବ୍ୟାଚ୍ର ତୃତୀୟ ବାର୍ଷିକ ବନ୍ଧୁ ମିଳନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ବନ୍ଧୁ ମିଳନ ପାଳନ ଅବସରରେ ୧୯୮୮ ମସିହା ବ୍ୟାଚ୍ର ୮୩ ଜଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ତୃତୀୟ ବାର୍ଷିକ ବନ୍ଧୁ ମିଳନ ଯୁଗରୂପା ବିଦ୍ୟାଭବନ ଚଢ଼ାଇଙ୍ଗୁଆ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ସ୍କୁଲର ପ୍ରତିଷ୍ଠାତା ବିଷ୍ଣୁପ୍ରସାଦ ବାହାଲିଆ ଏବଂ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ବୈଷ୍ଣବ ପ୍ରସାଦ ବାହାଲିଆଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏଥିରେ ୧୯୮୮ ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ବଶ୍ରୀ ରଶ୍ମିତା ବେଉରା, ଉର୍ମିଳା ପ୍ରଧାନ, ରେବତୀ ଦାସ, କଳାବତୀ ଦାସ, ସନ୍ଧ୍ୟାରାଣୀ ମହାନ୍ତି, ମଧୁସ୍ମିତା ମହାନ୍ତି, ପତନ କୁମାର ସାହୁ, ଅନୁରୋଧ ବିଶ୍ୱାଳ, ନୃସିଂହଚରଣ ମହାପାତ୍ର, ନିରଞ୍ଜନ ପ୍ରଧାନ, ବିପିନ ପ୍ରଧାନ, ଅଶୋକ କୁମାର ପଣ୍ଡା, ପ୍ରମୋଦ କୁମାର ମଲ୍ଲ, ମହେଶ୍ୱର ବେହେରାଙ୍କ ସହ ଯୋଗିତାରେ ୧୯୮୮ ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏଭଳି ଏକ ମହାନ କାର୍ଯ୍ୟକୁ ସଫଳ କରିଥିଲେ। ଦୁହିଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଅକ୍ଷୟ କୁମାର ନାୟକ, ମୁଖ୍ୟ ବକ୍ତା ଡକ୍ଟର ବାସୁଦେବ ଦାସ। ସମସ୍ତ ପୁରାତନ ଶିକ୍ଷକ ସମ୍ମାନିତ ଅତିଥି ଭାବେ ରତ୍ନାକର ରାଉତ, ସତ୍ୟବ୍ରତ ସେନାପତି, କୈଳାସ ଚନ୍ଦ୍ର ରାଉତ, ଭାଗ୍ୟଧର ନାୟକ, ଅଧିକାରୀ ପୀତାମ୍ବର ନାୟକ, ବଳଦେବ ପଲାଇ, ପୂର୍ବତନ ଛାତ୍ର ସଭାପତି ପ୍ରଭାସ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ତପନ କୁମାର ସାହୁ, ୧୯୮୮ ମସିହା ବ୍ୟାଚ୍ ପୂର୍ବତନ ଛାତ୍ର ଏବଂ
କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ମାନେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମର ସ୍ୱପ୍ନ ଥିଲା ୨୦୨୨ ମସିହାରେ ଏବଂ ୨୦୨୨ ମସିହାରେ ଆମର ପ୍ରଥମ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଥିଲା। ସେଠି ଆମେ ପ୍ରତିଜ୍ଞା ନେଇଥିଲୁ ଯେ ସାର୍ମାନେ ଯେଉଁ ପ୍ରତିଷ୍ଠାତା ସାର୍ ଏବଂ ପ୍ରଥମ ପ୍ରଧାନ ଶିକ୍ଷକଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ସାର୍ମାନେ ଆମକୁ ପ୍ରେରଣା ଦେଇଥିଲେ, ଉତ୍ସାହିତ କରିଥିଲେ ଏବଂ ସେଇଦିନଠାରୁ ଅନବରତ ଚେଷ୍ଟା କରି ଆମେ ଆଜି ସଫଳ ହେଇଛୁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବୁ ଏବଂ ଏଇଭଳି ମହାମନୀଷୀମାନଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏବଂ ଆମର ପ୍ରତିଷ୍ଠାତା ହେଉଛନ୍ତି ବିଷ୍ଣୁପ୍ରସାଦ ବାହାଲିଆ ଏବଂ ପ୍ରଥମ ପ୍ରଧାନ ଶିକ୍ଷକ ହେଉଛନ୍ତି ବୈକୁଣ୍ଠ ପ୍ରସାଦ ବାହାଲିଆ। ସେମାନେ ସବୁ ମହାପୁରୁଷମାନେ ଏବଂ ଏପରି ଏକ ଶିକ୍ଷା କ୍ଷେତ୍ରରେ ପଛୁଆ ଅଞ୍ଚଳରେ ୧୯୬୮ ମସିହାରେ ଯୁଗରୂପା ବିଦ୍ୟାଭବନ ନାମକ ଏକ ହାଇସ୍କୁଲ ପ୍ରତିଷ୍ଠା କରି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ସେଠି ସୃଷ୍ଟି ହୋଇଛନ୍ତି, ଯେଉଁମାନେ ଦେଶ ବିଦେଶର ଦେଶର କୋଣ ଅନୁକୋଣରେ ବିଭିନ୍ନ ପଦପଦବୀରେ ଅଛନ୍ତି ଏବଂ ସଫଳ ବ୍ୟକ୍ତିତ୍ୱ ହିସାବରେ ଅଞ୍ଚଳରେ ନାଁ ରଖିଛନ୍ତି। ତେଣୁ ତାଙ୍କର ଭଳି ପ୍ରତିଭାକୁ ଆମେ ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ୧୯୮୮ ମସିହା ବ୍ୟାଚ୍ର ସମସ୍ତ ବନ୍ଧୁ ଏବଂ ବାନ୍ଧବୀମାନେ ନିଜକୁ ଧନ୍ୟ ମନେ କରୁଛି।
ମୁଁ ହେଉଛି ଯୁଗରୂପା ବିଦ୍ୟାଭବନର ପୁରାତନ ଶିକ୍ଷକ ସତ୍ୟବ୍ରତ ସେନାପତି।
ସାର୍, ଆଜି କହିବେ ଯେ ୧୯୮୮ ମସିହା ବ୍ୟାଚର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେମାନେ ଏଇଟା ବହୁତ ଖର୍ଚ୍ଚବହୁଳ କାମ ଏବଂ ଏଥିପାଇଁ ବହୁତ ଆୟୋଜନ ଦରକାର। ଏଥିପାଇଁ ୧୯୮୮ ବ୍ୟାଚର ପିଲାମାନଙ୍କୁ ବହୁତ ଧନ୍ୟବାଦ। ଏବଂ ସେମାନେ ଏଇ ଯେଉଁ ମୂର୍ତ୍ତି ଗଢ଼ିବା, ମୂର୍ତ୍ତିକୁ ଆଣିବା, ଏଠି ସେଟଅପ୍ କରିବା, ତା ସାଙ୍ଗରେ ଯେତେକ ଅଛନ୍ତି ବ୍ୟାଚ୍ ପିଲା କିମ୍ବା ବାହାର ମାନେ ଅନ୍ୟାନ୍ୟ ପିଲା, ସେ ଅନ୍ୟ ବ୍ୟାଚର ପିଲା, ସମସ୍ତଙ୍କର ଖାଇବା ପିଇବା, ଯାତାୟାତ ସବୁ କିଛି ବୁଝୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ତେଣୁ ଉଦ୍ଦେଶ୍ୟ ଥିଲା ଯେଉଁ ପ୍ରତିଷ୍ଠାତା ବିଷ୍ଣୁ ବାହାଲିଆ ଏବଂ ପ୍ରଧାନ ଶିକ୍ଷକ, ପ୍ରଥମ ପ୍ରଧାନ ଶିକ୍ଷକ ବୈକୁଣ୍ଠ ବାହାଲିଆ, ଏମାନଙ୍କର କୀର୍ତ୍ତି ରଖିବା ପାଇଁ ଚିରସ୍ଥାୟୀ ଭାବରେ ମୂର୍ତ୍ତି ଏଠି ଉଦ୍ଘାଟିତ ହେଲା। ସେମାନଙ୍କର ଗୁଣ କୀର୍ତ୍ତି ଅସମ୍ଭବ ପ୍ରକାର। ତେଣୁ ତାଙ୍କୁ ମନେ ରଖିବା ପାଇଁ ଚିରଦିନ ପାଇଁ, ଆଜି ଯିଏ ଅଛି କାଲି ପଳେଇଯିବ, କିନ୍ତୁ ଏଇ ମୂର୍ତ୍ତି ରହିଥିବ। ଏଇ ମୂର୍ତ୍ତି ରହିକରି ସେମାନଙ୍କର ଗୁଣ ଏବଂ କୀର୍ତ୍ତି।
ମୋ ନାଁ ଅନୁସୟା ରାଉତ।
କହିବେ, ଆଜି ୧୯୯୮ ମସିହାର ବ୍ୟାଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ବହୁତ ଖୁସି। ମୁଁ ତ ବାଙ୍ଗାଲୋରରୁ ଆସିଛି, ଆଉ ଏତେ ଖୁସି ଯେ ସାର୍ମାନଙ୍କ ସହିତ ସାଙ୍ଗମାନଙ୍କୁ ଏକା ସାଥିରେ ଦେଖିଥିବାରୁ। ଆଉ କେବେ ଭାବିନଥିଲୁ ଇଏ ମୂର୍ତ୍ତି ବି ଆମମାନଙ୍କ ହାତରେ ପ୍ରତିଷ୍ଠା ହେବ ବୋଲି, ଆମ ବ୍ୟାଚ୍ ମାନଙ୍କ ହାତରେ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।